ଜଟଣୀ କୋର୍ଟରେ ପାଳିତ ହୋଇଯାଇଛି ଜଟଣୀ ଲୟାର୍ସ ଆସୋସିଏସନର ଶପଥ ଗ୍ରହଣ ଉତ୍ସବ। ନିର୍ବାଚନୀ ଅଧିକାରୀ ଅକ୍ଷୟ ସାହୁ, ବରିଷ୍ଠ ଆଇନଜୀବୀ ଉମାଶଙ୍କର ମିଶ୍ର ଓ ପଦ୍ମଚରଣ ପ୍ରଧାନ ନବନିର୍ବାଚିତ ସଦସ୍ୟମାନଙ୍କୁ ଶପଥ ପାଠ କରାଇଥିଲେ।
ଏହି ସମ୍ପାଦକ ହେଲା ପରେ ମୋର ପ୍ରଥମ ଯୋଜନା ଜଟଣୀର ପ୍ରତ୍ୟେକ ରାଜନୈତିକ ଦଳଙ୍କୁ ଡାକି ତଳଖେତା ଛକରୁ ହାଇୱେକୁ ଯିବା ପାଇଁ ଜଟଣୀ ଲୋକଙ୍କର ଯେଉଁ ପରିଚୟ, ସେ ପରିଚୟ ସୃଷ୍ଟି କରିବି। ଅର୍ଥାତ୍ ଆମର ସେଠି କୌଣସି ଶଙ୍ଖ ବ୍ରିଜର ସୁବିଧା ନାହିଁ। ପ୍ରତ୍ୟେକ ରାଜନୈତିକ ଦଳଙ୍କୁ ଯାଇ ଅନୁରୋଧ କରିକିରି ଗୋଟେ ସାଧାରଣ ବୈଠକ ହେବ, ସେଠି କେମିତି ତଳଖେତାରୁ ଜଟଣୀ ଲୋକ ବାହାରିଲା ପରେ ସୁବିଧାରେ ନିରାପଦାର ସହ ହାଇୱେ ଟଚ୍ କରିବେ। ଏଇଟା ହେଉଛି ଜଟଣୀ ପାଇଁ ଆମର ପ୍ରଥମ କାମ। ଦ୍ୱିତୀୟତଃ, ଜଟଣୀ ଲୟର୍ସ ଆସୋସିଏସନର ଏ ବର୍ଷ 25 ବର୍ଷ କରିବାକୁ ଯାଉଛି, ତେଣୁ ଆମେ ଚେଷ୍ଟାରେ ଅଛୁ ଆମ ରୌପ୍ୟ ଜୟନ୍ତୀ ଉତ୍ସବ କରିବା ପାଇଁ।
ଆଗାମୀ ବର୍ଷ ପାଇଁ ବହୁତ ଗୁଡ଼ିଏ କାର୍ଯ୍ୟ ଅଛି। ଜଟଣୀର ବହୁତ ସୁବିଧା ପାଇଁ ଆମେ ଧ୍ୟାନ ଦେବୁ। ଆଉ ଆମର ସାନ ଭାଇମାନେ ଯେଉଁ ଅର୍ଗାନାଇଜେସନ୍ ଅଛି ଜଟଣୀ ବାର୍ ଆସୋସିଏସନ୍, ତାଙ୍କର ଆମର ଏତିକି ମୋର ଅନୁରୋଧ, ସମସ୍ତଙ୍କ ଭିତରେ ଉତ୍ତମ ବୁଝାମଣା ଭିତରେ ମିଳିମିଶି କାମ ଆମର ଚାଲିବ।
ଏହି ଉତ୍ସବରେ ସଭାପତି ସୁନୀଲ କୁମାର ମହାନ୍ତି, ଉପସଭାପତି କାହ୍ନୁଚରଣ ପ୍ରଧାନ, ସମ୍ପାଦକ ଶିବପ୍ରସାଦ ରଥ, ଯୁଗ୍ମ ସମ୍ପାଦକ ପ୍ରଦୀପ ମହାନ୍ତି, ସହ ସମ୍ପାଦକ ରବି କୁମାର ପଣ୍ଡା, କୋଷାଧ୍ୟକ୍ଷ ଅରୁଣ କୁମାର ସାହୁ, ଲାଇବ୍ରେରୀ ସମ୍ପାଦକ ପ୍ରଭୁରାମ ପାତ୍ର ଏବଂ 8 ଜଣ କାର୍ଯ୍ୟକାରୀ ପରିଷଦର ସଦସ୍ୟ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ।
ସମସ୍ତଙ୍କର ମନ ଗୋଟେ ହେଇ ରହିବା ଦରକାର। ପ୍ରଥମେ ଆମେ ଓକିଲ, ପରେ ସଂଘ। ଏଥିରେ ରାଜନୀତି ନାହିଁ, କୌଣସି ଦଳ ମତ ନାହିଁ। ଆମେ ଓକିଲ ଭାବରେ ଓକିଲାତି କରିବା ଏବଂ ଆସୋସିଏସନକୁ, ଓକିଲ ସଂଘକୁ ବଞ୍ଚେଇବା।
ଜଟଣୀ ଗୋଟିଏ ସହର ନାହିଁ ନାହିଁର ସହର ଇଏ। ଏଠି ଯେକୌଣସି ଜିନିଷ ଆପଣ ମନରେ ପ୍ରଶ୍ନ ଉଠିବ, ଦେଖିବେ ପ୍ରଥମେ ନାହିଁ, ପାଣି ନାହିଁ, ଇଲେକ୍ଟ୍ରିକ୍ ନାହିଁ, ରୋଡ଼ ନାହିଁ। ସେ ଦୃଷ୍ଟିରୁ ଲୟର୍ସ ମାନେ ଯେ କେବଳ କୋର୍ଟରେ ଓକିଲାତି କରିବେ ତା ନୁହେଁ। ପ୍ରଥମେ ସେମାନେ ଜଣେ ଜଣେ ସମାଜସେବୀ, ତାପରେ ତାଙ୍କର ପ୍ରଫେସନ୍। ସୁତରାଂ ଆମ ଟିମ୍ ନିଷ୍ପତ୍ତି ନେଇଛି ଜଟଣୀର ନାହିଁ ନାହିଁ ସହର ଆଉ ରହିବ ନାହିଁ ଏବଂ ଆସନ୍ତା ଦିନରେ ଆମେ ଯୁବପିଢ଼ିଙ୍କୁ, ଜଟଣୀ ଯୁବପିଢ଼ିଙ୍କୁ ସାଙ୍ଗରେ ଧରି ଆଗେଇ ଚାଲିବୁ ଏବଂ ଯାହା ଯାହା ଅସୁବିଧା ସୁବିଧା ରହିଛି, ଅଭାବ ରହିଛି ଜଟଣୀରେ, ତାକୁ ପୂରଣ କରିବା ପାଇଁ ଆପ୍ରାଣ ଚେଷ୍ଟା କରିବୁ।
ଆଗାମୀ ଦିନରେ ଜଟଣୀ ସହରର ବିଭିନ୍ନ ସମସ୍ୟା ବାବଦରେ ଆଲୋକପାତ କରାଯିବା ସହିତ ଆସୋସିଏସନର ରୌପ୍ୟ ଜୟନ୍ତୀ ପାଳନ କରାଯିବ ବୋଲି କର୍ମକର୍ତ୍ତାମାନେ ମତବ୍ୟକ୍ତ କରିଥିଲେ। ଜଟଣୀରୁ ମଙ୍ଗୁଳିଙ୍କ ସହ ପ୍ରଦୀପ୍ତ କୁମାର ମାର୍ଥାଙ୍କ ରିପୋର୍ଟ, P9 news Odia.